ପ୍ରତିଦିନକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଡ଼ାକଡ଼ି ଲାଗୁ ହେବ ଭାଗ ଚାଷୀଙ୍କୁ ଋଣ ପ୍ରଦାନ ବ୍ୟବସ୍ଥା। 1% ସୁଧରେ ଗ୍ରୁପ୍ ପିଛା ମିଳିବ 50,000। 10ଟି ଗ୍ରୁପକୁ ଋଣ ଦେବାକୁ ବାଧ୍ୟ ସମବାୟ ସମିତି। ବିରୋଧୀ କହିଲେ ବାଟ ମାରଣା ପାଇଁ ବାଟ ଖୋଲିବ। ଆସନ୍ତା ବର୍ଷଠୁ ବଦଳିବ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଢାଞ୍ଚା, ହଟିବ ଓଏମ୍ଆର୍ ସିଟ୍। ସିବିଏସ୍ଇ ଶୈଳୀରେ ପରୀକ୍ଷା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗର ଯୋଜନା। ବୋର୍ଡ ସଭାପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ ସ୍ୱତନ୍ତ୍ର କମିଟି। କଂଗ୍ରେସ ସହ ସିପିଏମ୍ର ମେଣ୍ଟ ସମ୍ଭାବନାକୁ ୟେଚୁରୀଙ୍କ ନା, କହିଲେ ବିଜେପିକୁ କ୍ଷମତାଚ୍ୟୁତ କରିବା ପ୍ରଥମ ଲକ୍ଷ୍ୟ। ସହଯୋଗ ଲାଗି ବିଜେଡିକୁ ଆହ୍ୱାନ। ଓଡ଼ିଶାରେ ମେଣ୍ଟ ନେଇ କହିଲେ ନିଷ୍ପତ୍ତି ନେବ ରାଜ୍ୟ କମିଟି। ଦାଦନ ଟ୍ରାଜେଡି, କ୍ଷତିପୂରଣ ଦାବିରେ ଭଦ୍ରକ ବାଘନଟାରେ ଆମ୍ବୁଲାନ୍ସରେ ସଢୁଛି 3 ଶ୍ରମିକଙ୍କ ମୃତଦେହ। ବିବାଦର ସମାଧାନ ଲାଗି ହାଇଦ୍ରାବାଦରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। କାଲି କର୍ଣ୍ଣାଟକ ମହାସମର। 19 ନିର୍ବାଚନ ପୂର୍ବରୁ ପତିଆରା ଜାହିର ଲାଗି ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ବଳ କଷାକଷି। 3374 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟିରୁ ଅଧିକ ଭୋଟର। ଏବଂ ପରଲୋକରେ ବିଶିଷ୍ଟ ସିନେ ଅଭିନେତ୍ରୀ ଅନିତା ଦାସ। କଟକ ମିଶନ ରୋଡକରେ ହୃଦଘାତରେ ଦେହାନ୍ତ। 100ରୁ ଅଧିକ ଓଡ଼ିଆ ଓ ବଙ୍ଗଳା ଫିଲ୍ମରେ ଛାଡ଼ି ଯାଇଛନ୍ତି ଜୀବନ୍ତ ଅଭିନୟର ଛାପ। ଅଧିକ ସଂଖ୍ୟକ ଭାଗ ଚାଷୀଙ୍କୁ ଋଣ ସୁବିଧା ଦେବାକୁ ରାଜ୍ୟ ସରକାରଙ୍କ ବ୍ୟବସ୍ଥା। ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଜରିଆରେ 1% ସୁଧରେ ଗ୍ରୁପ୍ ପିଛା 50,000 ଟଙ୍କା ଋଣ ଦିଆଯିବ। ପ୍ରତି ପ୍ରାଥମିକ ସମବାୟ ସମିତି 10ଟି ଗ୍ରୁପକୁ ଋଣ ଦେବା ପାଇଁ ବାଧ୍ୟତାମୂଳକ କରିଛି ସମବାୟ ବିଭାଗ। ତେବେ ଭାଗ ଚାଷୀଙ୍କ ପାଇଁ ଆଇନ ନ ଆଣି ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଜରିଆରେ ଋଣ ବଣ୍ଟନ ବ୍ୟବସ୍ଥା ପରୋକ୍ଷରେ ବାଟମାରଣାକୁ ପ୍ରୋତ୍ସାହିତ କରିବ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଚାଷ କରୁଛି ଚାଷୀ, ହେଲେ ନିଜ ଜମି ନଥିବାରୁ ମିଳିପାରୁନି ସରକାରୀ ଋଣ। ଏଭଳି ଜମିହୀନ ଚାଷୀଙ୍କୁ ଋଣ ସୁବିଧା ଦେବାକୁ ରାଜ୍ୟ ସରକାର ପୂର୍ବ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜଏଣ୍ଟ ଲାଏବିଲିଟି ଗ୍ରୁପ୍ ଜରିଆରେ 5 ଜଣ ଚାଷୀଙ୍କୁ 1% ସୁଧରେ ଗ୍ରୁପ୍ ପିଛା 50,000 ଟଙ୍କା ଋଣ ଦିଆଯିବ। ଏନେଇ କୌଣସି ସିକ୍ୟୁରିଟି ମଧ୍ୟ ଦେବାକୁ ପଡ଼ିବ ନାହିଁ। ରାଜ୍ୟରେ 2703ଟି ସମବାୟ ସମିତି ଥିବାବେଳେ ଗୋଟିଏ ସମିତି 10ଟି ଗ୍ରୁପକୁ ଋଣ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ 200 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସେପଟେ ଏହି ବ୍ୟବସ୍ଥା ପୂର୍ବରୁ ପ୍ରଚଳିତ ଥିଲେ ମଧ୍ୟ ଏହା ନୂଆ ପଦକ୍ଷେପ ବୋଲି କହି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଆଜି ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ। ସେପଟେ ବିଭାଗୀୟ ସଚିବ ରଞ୍ଜନା ଚୋପ୍ରା କହିଛନ୍ତି, ନୂଆ ଗାଇଡଲାଇନ୍ ଆସିନାହିଁ, ଆସିବା ପରେ ସେ ବିଷୟରେ କୁହାଯିବ।
ଅନ୍ୟର ଜମିକି ଭଡ଼ା ସୂତ୍ର ନେଇକରି ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ଋଣ ଦେବୁ। ତାଙ୍କର 5 ଜଣ ମିଶିଲେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍, ଯେମିତି ସ୍ୱୟଂ ସହାୟତା ଗୋଷ୍ଠୀ ମହିଳାମାନେ ଅଛନ୍ତି, ତାଙ୍କୁ ମଧ୍ୟ 50,000 ଟଙ୍କା 1% କରନ୍ତ ଋଣ ଦିଆଯିବ।
ଯେ ସାର୍, ଏଥର କ'ଣ ଏ ବର୍ଷ ନୂଆ ହେଲା ଏଇଟା?
ଏ ବର୍ଷ ନୂଆ କରି।
ମୁଁ ଏବେ କହିପାରିବି ନାହିଁ, ଯେହେତୁ ଆମର କିଛି ଗାଇଡଲାଇନ୍ ଏ ସ୍କିମ୍ ବିଷୟରେ କିଛି ଫାଇନାଲ।
କ'ଣ ଅଛି ଗାଇଡଲାଇନ୍ସ ଯାହା ଅଛି ମ୍ୟାଡ଼ାମ?
ଆପଣ ଆଜ୍ଞା ସେ ନୂଆ ପୁରୁଣା ପ୍ରୋଗ୍ରାମ ଅଛି, ଆପଣ ଜାଣିପାରିବେ।
ଏଇ ପ୍ରକାର ଘୋଷଣା ଗୁଡ଼ାକ ଭାଗଚାଷୀମାନଙ୍କୁ ତାଙ୍କର ଆଇନଗତ ସ୍ୱୀକୃତି ଦେଇପାରିବ ନାହିଁ ଏବଂ ଭାଗଚାଷୀମାନଙ୍କର ସମସ୍ୟା, ଋଣଜନିତ ଯେଉଁ ସମସ୍ୟା ଯାହା ବି ରହିଛି, ସେଥିରେ ଏଥିରେ ଦୂର ହେବ ନାହିଁ। ତେଣୁ ଏଗୁଡ଼ାକ ପୁରୁଣା କଥା, ନୂଆ ନୂଆ ଘୋଷଣା ନାଁରେ ତାକୁ ଘୋଷଣା କରାହେଉଛି, ଏଥିରେ ନୂତନତ୍ୱ କିଛି ନାହିଁ।
ଏବେ ପ୍ରଶ୍ନ ଉଠୁଛି, ଭାଗ ଚାଷୀ ଆଇନ କାର୍ଯ୍ୟକାରୀ ହୋଇନାହିଁ, ଏଭଳି ସ୍ଥିତିରେ କିଭଳି ଚାଷୀଙ୍କୁ ଚିହ୍ନଟ କରି ଗ୍ରୁପ୍ କରି ଋଣ ଦିଆଯିବ? ଗ୍ରୁପ୍ କରି ଋଣ ଦେଲେ ମିଡିଲ ମ୍ୟାନର ପ୍ରଭାବ ରହିବ କି? କିଭଳି ଜଏଣ୍ଟ ଲାଏବିଲିଟି ଗ୍ରୁପର ଭେରିଫିକେସନ ହେବ? ଚାଷୀକୁ ଋଣ ଦେବା ନାଁରେ ବାଟମାରଣା ହେବାର ସମ୍ଭାବନା ନାହିଁ କି? ଏସବୁକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
କି ଭାଗ ଚାଷୀଙ୍କ ପାଇଁ କୌଣସି ଆଇନ ତିଆରି ହେଇନି। ଲୋନ୍ ଗୁଡ଼ିକ ବିଜୁ ଜନତା ଦଳର ନେତା ଓ କର୍ମୀ ପରସ୍ପର ଭିତରେ ବାଣ୍ଟି ନେଇଛନ୍ତି। ସେଇଭଳି ଭାବରେ ଏ ଟଙ୍କାକୁ ମଧ୍ୟ ବାଣ୍ଟି ନେବାର ଗୋଟେ ଚକ୍ରାନ୍ତ ଆରମ୍ଭ ହେଇଛି, ଏଇଟା ହିଁ ଆଭାସ ଲାଗୁଛି।
ଏ ଅର୍ଥ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ହିତାଧିକାରୀଙ୍କ ପାଖରେ ନ ପହଞ୍ଚେ ଏବଂ ବିଜେଡି ଦଳର କର୍ମୀ ୟାକୁ ବାଟମାରଣା କରନ୍ତି, ମୁଁ ଭାବୁଛି ସେଭଳି ଯଦି ହେବ ଯୋଜନାର ଫଳ କିଛି ଲୋକେ ପାଇବେ ନାହିଁ।
ତେବେ ଏହି ବ୍ୟବସ୍ଥା ଭିତରେ ରାଜ୍ୟ ସରକାର ଟର୍ମ ଲୋନ୍ ବାବଦରେ 1200 କୋଟି ଟଙ୍କା ଦେବାକୁ ବ୍ୟବସ୍ଥା କରିଥିବା ବେଳେ ସମୁଦାୟ 7200 କୋଟି ଟଙ୍କାର ଲୋନ୍ ଦେବାକୁ ଘୋଷଣା କରାଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା ବର୍ଷଠାରୁ ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା ଅନୁସାରେ ଆସନ୍ତା ବର୍ଷରୁ ସିବିଏସ୍ଇ ଢାଞ୍ଚାରେ ମ୍ୟାଟ୍ରିକ୍ ପରୀକ୍ଷା ହେବ। ସେଥିରେ ଓଏମ୍ଆର୍ ବ୍ୟବସ୍ଥା ରହିବନି। ଓଏମ୍ଆର୍ ବଦଳରେ ପରୀକ୍ଷାର୍ଥୀ 10 ମାର୍କ ଲେଖାଏଁ 5 ପ୍ରକାର ପ୍ରଶ୍ନର ଉତ୍ତର ଲେଖିବେ। ଏବେ ପିଲାମାନେ ଓଏମ୍ଆର୍ ଢାଞ୍ଚାରେ 50 ମାର୍କ ପରୀକ୍ଷା ଦେଉଛନ୍ତି। ନୂଆ ଢାଞ୍ଚାକୁ ଚୂଡ଼ାନ୍ତ ରୂପରେଖ ଦେବାକୁ ବୋର୍ଡ ସଭାପତିଙ୍କ ନେତୃତ୍ୱରେ କମିଟି ଗଠନ କରାଯାଇଛି। ଏଥିରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ, ଗଣଶିକ୍ଷା ସଚିବ, ଜଣେ ବା 2 ଜଣ ଡିଓ ଏବଂ 3 ଜଣ ଶିକ୍ଷାବିତ୍କୁ ନେଇ 6ରୁ 7 ଜଣ ସଦସ୍ୟ ରହିବେ। ଏହି କମିଟି ମାସକ ମଧ୍ୟରେ ରିପୋର୍ଟ ଦେବା ପରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ନୂଆ ଢାଞ୍ଚାର ରୂପରେଖ ଚୂଡ଼ାନ୍ତ ହେବ।
ଗୋଟେ ଅଭିଯୋଗ ସବୁବେଳେ ଆସୁଥିଲା ଯେଉଁ OMR ଉପରେ, ଯେଉଁ 50 ମାର୍କସ୍ OMR ଅଛି, ସେଥିରେ ବହୁତ ପିଲା ସନ୍ତୁଷ୍ଟ ନୁହନ୍ତି ଆଉ ବହୁତ ଗୁଡ଼ିଏ ଇରେଗୁଲାରିଟି ମଧ୍ୟ ହେଉଥିଲା ଯେତେବେଳେ ପିଲାମାନେ ସେଇ ସ୍କୁଲରେ ପରୀକ୍ଷା ଦେଉଥିଲେ। ସେ ଯାହା ଅଛି OMR ବର୍ତ୍ତମାନ ସେଇଟା ଚେଞ୍ଜ ହେବ ଗତ ପରୀକ୍ଷା ବେଳକୁ। ତେଣୁ ଯେତେ ପରୀକ୍ଷା ତାକୁ ଆମେ ଶୀଘ୍ର ଆପ୍ରୁଭ୍ କରିବୁ, ପିଲାମାନେ ମଧ୍ୟ ନିଶ୍ଚିତ ରହିବେ କେଉଁ ଢାଞ୍ଚାର ପ୍ରଶ୍ନ ଆସୁଛି। ସଭାପତି ତାଙ୍କର ଏକାଡେମିସିଆନ୍ ମାନଙ୍କୁ ଡାକିବେ, ଯେଉଁ ଆମର ଅଛନ୍ତି ତାଙ୍କୁ ଡାକିକି ସିଏ ତାଙ୍କର ନୋମିନେଟ୍ କରିବେ 3 ଜଣ ଏକାଡେମିସିଆନ୍। ସେ କମିଟିରେ କରାହେଇଛି। କମିଟି ପାଖାପାଖି ସେଇ 6-7 ଜଣଙ୍କ ପାଇଁ କରାହେଇଛି। ସେ କମିଟିଟା ତାଙ୍କର ଇଏ ହେଇଛି। ଏକାଡେମିସିଆନ୍ 3 ଜଣ ସିଏ ତାଙ୍କର ନିଜେ ନୋମିନେଟ୍ କରିବେ, ବୋର୍ଡ଼ ପ୍ରେସିଡେଣ୍ଟ କରିକି ତାକୁ ଇଏ କରିକି ଦେବେ, ପ୍ରସ୍ତାବ ଦେବେ ବିଭାଗକୁ। ବିଭାଗ ତରଫରୁ ଆମେ ସେଟା ଅନୁମୋଦନ କରିବୁ। ସେଟା ଏଇଟା ଆମର OMRଟା ଆମେ ଗ୍ରାଜୁଆଲି CBSE ପାଟର୍ନକୁ ଆଡପ୍ଟ କରିବାକୁ ଯାଉଛୁ। CBSEର ସେଇ 50 ନମ୍ବର ଅଛି। ମୁଁ ଯାହା ଶୁଣିଛି 5ଟି ସେକ୍ସନରେ 5 ଟାଇପ୍ର ଅଛି। ଗୋଟେ ଅଛି ୱାନ୍ ଲାଇନ୍ ଆନ୍ସର୍। ସାଧାରଣତଃ କ'ଣ ପିଲାମାନଙ୍କର ଏଥିରେ କ'ଣ ହେଉଛି, ମେକାନିକାଲି ସେ ଯାଇକି ଯିଏ ନ ଜାଣିଛି ବି ଗୋଟେ ମାରିଦେଉଛି, କାରଣ ନେଗେଟିଭ୍ ମାର୍କିଂ ନାହିଁ। ସେଥିରେ କ'ଣ ପିଲାର ଲର୍ଣ୍ଣିଂ ଲେବୁଲ୍ ବଢ଼ିବ କେମିତି?
କଂଗ୍ରେସ ସହ ନିର୍ବାଚନୀ ମେଣ୍ଟ ହେବନି, ତେବେ ବିଜେପିକୁ କ୍ଷମତାଚ୍ୟୁତ କରିବାକୁ ପ୍ରୟାସ କରିବ ସିପିଏମ୍। ଦେଶରେ ବିଜେପିର ଶକ୍ତି ବୃଦ୍ଧିକୁ ପ୍ରତିହତ କରିବା ଲାଗି ମିଳିତ ସାମୁଖ୍ୟ ଗଠନ ଚର୍ଚ୍ଚା ଭିତରେ ଓଟିଭିକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। ଏଥିଲାଗି ବିଜେଡି ଭଳି ଆଞ୍ଚଳିକ ଦଳ ସହଯୋଗ କରିବା ଦରକାର ବୋଲି ସେ କହିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି।
ସିପିଏମ୍ର ବିଜେପି ହଟାଅ ଅଭିଯାନ ଦଳର ପ୍ରମୁଖ ଏଜେଣ୍ଡା 2019 ସାଧାରଣ ନିର୍ବାଚନରେ ବିଜେପିକୁ କ୍ଷମତାଚ୍ୟୁତ କରିବା। ଏଥିପାଇଁ ବିରୋଧୀ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ। ଏଥିରେ ବିଜେଡି ସହଯୋଗ କରିବା ଦରକାର ବୋଲି ୟେଚୁରୀ କହିଛନ୍ତି। ତେବେ କଂଗ୍ରେସ ସହିତ କୌଣସି ରାଜନୈତିକ ମଞ୍ଚରେ ସିପିଏମ୍ ଏକାଠି ହେବନି ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଗାମୀ ନିର୍ବାଚନରେ ବିରୋଧୀଙ୍କ ଭୋଟ ଯେପରି ବିଭାଜିତ ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ମିଳିତ ସାମୁଖ୍ୟ ଗଠନ ସମ୍ପର୍କରେ ୟେଚୁରୀ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ନୁହେଁ, ଦେଶରେ ନିର୍ବାଚନ ପରେ ହିଁ ସବୁବେଳେ ମେଣ୍ଟ ଗଠନ ହୋଇଥିବାର ନଜିର ରହିଛି।
देश के लिए और जनता के लिए ये ज़रूरी है कि भाजपा की ये सरकार, इसको सत्ता से उतारना है। ज़्यादातर स्टेटों में बीजेपी सरकार में है चुनाव हारने के बाद, यानी जनता के आधार पे नहीं, पैसे के आधार पे। कांग्रेस पार्टी के साथ किसी राजनीतिक मंच पे हम नहीं जाएंगे, लेकिन जब चुनाव आएगा हमारे जो टैक्टिक्स रहेंगे वो ये रहेगा कि बीजेपी के खिलाफ वोट जो है उसके अंदर बिखराव ना हो। उड़ीसा की राज्य कमेटी तय करेगी बातचीत करके। बीजेडी को हम ये मान के चल रहे हैं कि उनको इस खतरों से देश और उड़ीसा को और जनता को बचाने के लिए उनको आगे आना चाहिए इस बीजेपी के सरकार के खिलाफ और बीजेपी के खिलाफ।
ସେପଟେ ୟେଚୁରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ନୀତିରେ କାୟମ ଥିବା କହିଛନ୍ତି ବିଜେଡିର ମୁଖପାତ୍ର ରବି ନାରାୟଣ ନନ୍ଦ। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ସଭାପତି ନେବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେପଟେ ବାମପନ୍ଥୀଙ୍କର ଗୋଟିଏ ପରେ ଗୋଟିଏ ଗଡ଼ ଭୁଶୁଡୁଥିବାରୁ ହତାଶ ହୋଇ ୟେଚୁରୀ ଏମିତି କହୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ଶେଷ ଗଡ଼ କେରଳରେ ମଧ୍ୟ କ୍ଷମତା ପରିବର୍ତ୍ତନ ହେବ ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ୟେଚୁରୀଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
ଆମର ଷ୍ଟାଣ୍ଡ ହେଲା ବିଜେପି ଏବଂ କଂଗ୍ରେସ ଠାରୁ ଆମେ ସମଦୂରତା ରକ୍ଷା କରିକି ଆସିଛୁ। ଆଜି ସୀତାରାମ ୟେଚୁରୀ ଯେଉଁ କଥା କହିଛନ୍ତି, ସେ ତାଙ୍କର ମତ ରଖିଛନ୍ତି। ଦଳର ସଭାପତି ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ନବୀନ ପଟ୍ଟନାୟକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ସୀତାରାମ ୟେଚୁରୀ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଆମେ ସମସ୍ତେ ପଦକ୍ଷେପ ନେବୁ ସାମ୍ପ୍ରଦାୟିକ ଦଳକୁ ହରାଇବା ପାଇଁ।
2019 ସାଧାରଣ ନିର୍ବାଚନରେ ବାମଗଡ଼, କେରଳର ଶେଷ ଗଡ଼, ସେଇଟା ମଧ୍ୟ ଭୁଷୁଡ଼ିବ। ସୀତାରାମ ୟେଚୁରୀ ଭାରତବର୍ଷରେ ବିଜେପିକୁ ରୋକିବା ପାଇଁ ଚେଷ୍ଟା ନ କରି ପ୍ରୟାସ କରନ୍ତୁ କେରଳରେ କେମିତି ବାମଗଡ଼କୁ ରକ୍ଷା କରିବେ।
ଓଡ଼ିଶାରେ ସିପିଏମ୍ ବିଜେଡି ସହିତ 2009 ନିର୍ବାଚନରେ ଆସନ ବୁଝାମଣା କରିଥିଲା। ଆଗାମୀ ନିର୍ବାଚନରେ ଦଳ ଅନୁରୂପ ପଦକ୍ଷେପ ନେବ କି ବୋଲି ପ୍ରଶ୍ନର ଉତ୍ତରରେ ୟେଚୁରୀ ଏହା ରାଜ୍ୟ କମିଟିର ନିଷ୍ପତ୍ତି କହି କଥା ଟାଳି ଦେଇଥିଲେ। Bureau report, OTV.
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ବାଘନଟା ଗାଁରେ ଅଭାବନୀୟ ଘଟଣା। ଦାଦନ ଖଟିବାକୁ ଯାଇ 3 ଜଣଙ୍କ ମୃତ୍ୟୁ ହେବା ପରେ ହାଇଦ୍ରାବାଦରୁ ମୃତଦେହକୁ ଧରି ଗାଁରେ ପହଞ୍ଚିଥିବା 3ଟି ଆମ୍ବୁଲାନ୍ସକୁ ଅଟକ ରଖିଛନ୍ତି ଗାଁ ଲୋକେ। ପରିବାର ଏବଂ ଗାଁ ଲୋକଙ୍କ ଜିଦ୍, କମ୍ପାନୀ କର୍ତ୍ତୃପକ୍ଷ ଉପଯୁକ୍ତ ଆର୍ଥିକ ସହାୟତା ପ୍ରଦାନ ନ କରିବା ଯାଏଁ ଆମ୍ବୁଲାନ୍ସକୁ ଛଡ଼ାଯିବ ନାହିଁ କି ମୃତଦେହର ଅନ୍ତିମ ସଂସ୍କାର କରାଯିବ ନାହିଁ। ଫଳରେ ଗତ 2 ଦିନ ହେଲାଣି ଆମ୍ବୁଲାନ୍ସରେ ପଡ଼ି ରହିଛି ମୃତଦେହ।
ଦୁଇ ଦୁଇଟି ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ନିର୍ବାକ ପାଲଟି ଯାଇଛନ୍ତି ବାପା। ମୁହଁରୁ କିଛି ଶବ୍ଦ ବି ବାହାରୁନି। ନୀରବି ଯାଇଛନ୍ତି ସହଦେବ ମହାଳିକ। ସ୍ଥାଣୁ ପାଲଟି ଯାଇଛି ଭଦ୍ରକ ଜିଲ୍ଲା ବାଘନଟା ଗାଁ। ଆଉ ଏପଟେ ଆମ୍ବୁଲାନ୍ସରେ ସଢ଼ୁଛି ଦୁଇ ପୁଅଙ୍କ ସହ 3 ଜଣଙ୍କ ଶବ। 36 ଘଣ୍ଟାରୁ ଅଧିକ ସମୟ ଧରି ଆମ୍ବୁଲାନ୍ସରୁ ମୃତଦେହକୁ ବାହାର କରାଯାଇ ନଥିଲା। କାରଣ ପରିବାର ଏବଂ ଗାଁ ଲୋକଙ୍କ ଦାବି, କମ୍ପାନୀ କର୍ତ୍ତୃପକ୍ଷ ପ୍ରଥମେ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ।
ମୋ ପିଲା ତ ଦେଶରୁ ପଳେଇଲେ, ଆମେ ତ ଖଟିଖିଆ ଲୋକ, ଆମର ସମ୍ବଳ କିଛି ନାହିଁ। ପିଲା ଯାଇଥିଲେ ତାଙ୍କ ପେଟ ପାଇଁ।
ସେ ତାଙ୍କୁ ଆମ ଗାଁ ଠିକାଦାର ଜଣେ ନେଇଗଲା। ତାକୁ କହିଲା ଯେ ଉପର କାମ ଦେମି, କିନ୍ତୁ ସେ ନେଇ ସେଠି ତଳ କାମଟା ତାଙ୍କୁ ଦେଇଛି। ନୂଆ ପିଲା, ସେ ଜାଣିନାହାନ୍ତି। ମାଟି ତଳେ କାମ କରାଇଲା। ମାଟି ତଳେ କାମ କରିବାରୁ ଅତଡ଼ା ଖସିବାରୁ ସେ 3 ଜଣ ଯାକ ପୋତି ପଡ଼ିଲେ।
ହାଇଦ୍ରାବାଦ ସ୍ଥିତ ସ୍କ୍ୱାଡ ଲିଲି ପାଇପ୍ ନାମକ ଏକ କମ୍ପାନୀରେ କାମ କରୁଥିଲେ ଯାଜପୁରର ମାନସ ସାହୁଙ୍କ ସହ ବାଘନଟା ଗାଁର ସହଦେବ ମହାଳିକଙ୍କ ଦୁଇ ପୁଅ ବିକାଶ ଏବଂ ପ୍ରକାଶ। ଦୁର୍ଯୋଗକୁ ଗତ 7 ତାରିଖ ଦିନ ମାଟି ଅତଡ଼ା ଖସି 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ 3 ମୃତଦେହକୁ 3ଟି ଆମ୍ବୁଲାନ୍ସରେ କମ୍ପାନୀ କର୍ତ୍ତୃପକ୍ଷ ଭଦ୍ରକ ବାଘନଟାକୁ ପଠାଇଥିଲେ। ଗତକାଲି ଭୋରରେ ଶବ ଆସି ପହଞ୍ଚିଥିବା ବେଳେ ସାଙ୍ଗରେ ନା କମ୍ପାନୀ କର୍ମଚାରୀ ଆସିଲେ ନା ମୃତକଙ୍କ ପରିବାରକୁ କୌଣସି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପରିବାର ଏବଂ ଗାଁ ଲୋକେ ମୃତଦେହ ସହ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ। ଏହାପରେ ଆଜି ମୃତକଙ୍କ ପରିବାର ସଦସ୍ୟଙ୍କ ସହ 8 ଜଣ ହାଇଦ୍ରାବାଦ ଯାଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ଏଥିରେ ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟ ସରକାର ବି ସାହାଯ୍ୟ ଘୋଷଣା କରନ୍ତୁ, କାରଣ ସିଏ କର୍ମସଂସ୍ଥାନ ଦେଇପାରୁନାହାନ୍ତି ବୋଲି ଲୋକ ସୁଦୂର ହାଇଦ୍ରାବାଦ ଯାଉଛି କାମ କରିବାକୁ। ଯଦି ଆଜି କର୍ମ ନିଯୁକ୍ତି ଏଠି ମିଳିପାରନ୍ତା, କାମଧନ୍ଦା ମିଳିପାରନ୍ତା, ସେ ମାଟି କାମ ତ ଏଠି କରିପାରନ୍ତା, ସେ ପାଇପ୍ କାମ ଏଠି କରିପାରନ୍ତା।
ଗତକାଲି ପୋଲିସ ସମ୍ପୃକ୍ତ କମ୍ପାନୀ ହାଇଦ୍ରାବାଦର କମ୍ପାନୀ ସହିତ କଥାବାର୍ତ୍ତା କରିଥିଲା। ସେମାନେ ମଧ୍ୟ ଉପଯୁକ୍ତ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ କଥା ଅନୁଯାୟୀ ଗତକାଲି ଯିବାକୁ ଚେଷ୍ଟା କରି ବିଫଳ ହେଇଥିଲେ। ଆଜି କମ୍ପାନୀ ତରଫରୁ ବନ୍ଦୋବସ୍ତ କରାଯିବାରୁ 8 ଜଣ ଲୋକ ଏ ଗାଁର ଭଦ୍ରଲୋକ, ଓକିଲ ତା ମଧ୍ୟରେ ଅଛନ୍ତି, ସେମାନେ ଯାଇଛନ୍ତି।
ଦାଦନ ଖଟିବାକୁ ଯାଇ ରାଜ୍ୟ ବାହାରେ କେତେବେଳେ କିଏ ଶବ ପାଲଟି ଯାଉଛି ତ ଆଉ କିଏ ହୋଇଯାଉଛି ପଙ୍ଗୁ। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଆ ଶ୍ରମିକଙ୍କ ଏଭଳି ଦାଦନ ଦୁଃଖର ଅନ୍ତ କେବେ? ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ଘଟଣାର ମାତ୍ର 12 ଦିନ ମଧ୍ୟରେ କଟକ ପୋକ୍ସୋ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ସାଲେପୁର ପୋଲିସ। ଦଫା 376 କ, 376 ଖ, 302 ଦଫାରେ ଚାର୍ଜସିଟ୍ କରାଯାଇଛି। 363 ଆଇପିସି ଏବଂ 6 ପକ୍ସୋ ଆକ୍ଟରେ ଚାର୍ଜସିଟ୍ ହୋଇଛି। ପକ୍ସୋ ଆଇନ ଅଧ୍ୟାଦେଶ ପରେ ଏହା ରାଜ୍ୟର ପ୍ରଥମ ଘଟଣା। ଗତ ମାସ 21 ତାରିଖରେ ଘଟିଥିଲା ନାବାଳିକା ଦୁଷ୍କର୍ମ ଘଟଣା। ଗତ 29 ତାରିଖରେ କଟକ ଏସିବିରେ ପୀଡ଼ିତାଙ୍କ ମୃତ୍ୟୁ ଘଟିଥିଲା। ଥାନାରେ ଅଭିଯୋଗ ପରେ ପରେ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ।
21 ତାରିଖରେ ଯେଉଁ ନାବାଳିକା ଧର୍ଷଣ କେସ୍ରେ ଯେମିତି କଠୋରରୁ କଠୋର ଦଣ୍ଡ, ଯେଉଁଟା ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ରହିଛି, ସେଥିପାଇଁ ଯେଉଁ ଅଧ୍ୟାଦେଶ ଆସିଥିଲା, ସେଇ ଅଧ୍ୟାଦେଶ ବଳରେ ଆମେ ଏ କେସ୍ ମଧ୍ୟ ଚାର୍ଜସିଟ୍ କରୁଛୁ।
ଜଗତସିଂହପୁର ଜିଲ୍ଲା ଜଗନ୍ନାଥପୁର ନିକଟ ମହାନଦୀରୁ ଗୋଟିଏ ପରିବାରର 4 ସଦସ୍ୟଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ଟଙ୍କାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳା ମାମିନା ସେଠୀଙ୍କ ଶାଶୁଘର ଲୋକେ। ଏମିତିକି ମାମିନାଙ୍କ ବାପଘର ଲୋକଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ତା ସହ କିଛିଦିନ ତଳେ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ମାମିନାଙ୍କ ସ୍ୱାମୀଙ୍କୁ ମିଳିଥିବା କ୍ଷତିପୂରଣ ଅର୍ଥକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି ଜଣେ ପଡ଼ୋଶୀ। ଏମିତିକି ମୃତ୍ୟୁ ପୂର୍ବଦିନ ମାମିନା ଓ ତାଙ୍କ 3 ନାତି ନାତୁଣୀଙ୍କୁ ଅକ୍ଷୟ ସେଠୀ ଘରକୁ ନେଇ ଯାଇଥିବା କହିଛନ୍ତି ଶାଶୁଘର ଲୋକେ। ମାମଲାରେ ମାମିନାଙ୍କ ବାପା ଅକ୍ଷୟ ସେଠୀଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ନିଜେ ଜଗତସିଂହପୁର ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ ଜାରି ରଖିଛନ୍ତି। ସେପଟେ ମୃତଦେହଗୁଡ଼ିକର ବ୍ୟବଚ୍ଛେଦ ପରେ ଅନ୍ତିମ ସଂସ୍କାର ହୋଇଛି। ଗତକାଲି ଜଗନ୍ନାଥପୁର ଗାଁ ଶନି ମନ୍ଦିର ନିକଟ ମହାନଦୀରୁ ଉଦ୍ଧାର ହୋଇଥିଲା 2 ଝିଅ ଓ ପୁଅ ସହ ମାର ମୃତଦେହ। ମାମିନା ସେଠୀ, ତାଙ୍କ 9 ବର୍ଷିଆ ଝିଅ ବର୍ଷା, 7 ବର୍ଷର ଝିଅ ଲିସା ଓ 5 ବର୍ଷର ପୁଅ ବାବୁନାଙ୍କ ମୃତଦେହ ମହାନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା।
ଆଉ ରାତିରେ ହେଇଛି ଆକୁ ଏମିତି କିଏ କରୁ କି ଏମିତି, ସେ ଜଣେ ଅଧେ ହେଇଥିଲେ ଯାହା ହେଇଥାନ୍ତା, 3 4 ଜଣ ଆମ ତ ସନ୍ଦେହ ହେଉଛି। ସାଇ ଭାଇ ଭିତରେ ଜାଗା ବାଡ଼ି ଉପରେ ବହୁତ କେସ୍, ତାଙ୍କ ଜାଗା ଜଣେ ନେଇଯାଇଛି।
ଏଇଟା ଆମେମାନେ ଦାବି କରୁଛୁ ଯେ ସେ ତିନିଟି ପିଲାଙ୍କୁ, ଯେଉଁ ନିଷ୍ପାପ ପିଲାଙ୍କୁ ଯିଏ ମାରିଛି, ତାକୁ ସର୍ବୋତ୍ତମ କଠୋରରୁ କଠୋର ଦଣ୍ଡ, ଫାଶୀ ଦଣ୍ଡ ଦିଆଯାଉ। ତେଣୁ ଏ କଥାଟା ମୋର ଦାବି କରିବାର ହେଉଛି, ମୁଁ ଭାବୁଛି ଯେ ପୋଲିସ ଠିକ୍ ବାଟରେ ତଦନ୍ତ କରୁ।
18 ଦିନର ଅଚଳାବସ୍ଥା ପରେ ଆଜି ସ୍ୱାଭାବିକ ହୋଇଛି ଥେରୁବାଲି ଇମ୍ଫା କାରଖାନା ପରିସର। ଆନ୍ଦୋଳନକାରୀ, ଜିଲ୍ଲା ପ୍ରଶାସନ ଏବଂ ଇମ୍ଫା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଗତକାଲି ତ୍ରିପାକ୍ଷିକ ଆଲୋଚନା ପରେ ଆଜି ଧାରଣା ପ୍ରତ୍ୟାହାର ହୋଇଛି। ଏହାପରେ ରାୟଗଡ଼ା ଏସ୍ଡିପିଓ ରାଜକିଶୋର ଦାସଙ୍କ ଉପସ୍ଥିତିରେ ମୁଖ୍ୟ ଫାଟକରୁ ଆଜି ତାଲା ଖୋଲାଯାଇଥିଲା। ଫଳରେ ଆଜି ସ୍ୱାଭାବିକ ଭାବେ ଶ୍ରମିକ ଏବଂ କର୍ମଚାରୀ ନିଜ କାର୍ଯ୍ୟରେ ଯୋଗଦେବା ସହିତ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଗତ 23 ତାରିଖରୁ ବିଭିନ୍ନ ଦାବି ନେଇ ନିର୍ଦ୍ଦିଷ୍ଟ କିଛି ଆନ୍ଦୋଳନକାରୀ ଇମ୍ଫା କମ୍ପାନୀ ସମ୍ମୁଖରେ ଧାରଣା ଦେବା ସହିତ ପ୍ଲାଣ୍ଟ ପରିସରକୁ ବନ୍ଦ କରି ରଖିଥିଲେ। ଫଳରେ ଗତ 18 ଦିନ ଧରି କାରଖାନାର ଶ୍ରମିକ ଏବଂ କର୍ମଚାରୀ ବନ୍ଦୀ ଅବସ୍ଥାରେ କାଳ କାଟୁଥିଲେ। ଏପରିକି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ଟ୍ରକ୍ଗୁଡ଼ିକରୁ ମାଲ ଅନଲୋଡିଂ ହୋଇପାରିନଥିଲା। ତେଣୁ ଟ୍ରକ୍ଗୁଡ଼ିକ ଛିଡ଼ା ହୋଇ ରହିଥିବା ବେଳେ ଚାଳକଙ୍କୁ ନାହିଁ ନଥିବା ସମସ୍ୟା ଭୋଗିବାକୁ ପଡ଼ିଥିଲା।
ଆମେ ତ ନିଶ୍ଚିତ ଭାବରେ ଖୁସି, କାହିଁକି ଆମର ଯେଉଁ 19 ଦିନ ପରେ ଯେଉଁ ସମାଧାନଟା ହେଲା, ଆଉ କହିବାକୁ ଗଲେ କିଛିଟା ଆମମାନଙ୍କର ଆଉ ଦାବିଟା ପୂରଣ ହେଇଛି, ଆଉ କିଛିଟା ରହିଛି, ସେଟା ଆଗାମୀ ଦିନମାନଙ୍କୁ ଆମେ ସେ ଦାବିଟା ବି ପୂରଣ କରିବୁ।
ଯାହା ହେଉ, ଆଜି ଆର ଗୋଟେ ଆପୋଷ ସମାଧାନ ହେଇକି ଖୋଲିବା ପରେ ସମସ୍ତଙ୍କ ମନରେ ପୁଣି ଉନ୍ମାଦନା ଆସିଛି। ସେଇ ପୂର୍ବ ଉନ୍ମାଦନା ନେଇ ଆମେ କାମ କରିବୁ ଏବଂ ଯାହା କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବାକୁ ଚେଷ୍ଟା କରିବୁ।
ସେଥିରେ ତାଙ୍କର ଦାବି ଯେଉଁ ଉପସ୍ଥାପନ କରିଥିଲେ, କିଛି ଦାବିକୁ ସେମାନେ ପାଳନ କରିଛନ୍ତି, ଆଉ କିଛିକୁ ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ତାଙ୍କର ଆନ୍ଦୋଳନକୁ ହଟେଇ ନେଇଛନ୍ତି।
ସବୁ ଏରିଆରେ ଡିସ୍କସନ୍ ହେଇଛି ଆଣ୍ଡ ଡିସ୍କସନ୍ ଅନୁସାରେ ଆମେ ସବୁ ଜିନିଷ କରିବୁ, କରୁଥିଲୁ ବି। କେଉଁ କେତେଟା ଜିନିଷ ସେମାନେ ବର୍ତ୍ତମାନ ପ୍ରାଧାନ୍ୟ ଦେଇଛନ୍ତି, ଆମର ଯେଉଁ ଜିନିଷର ପ୍ରାଧାନ୍ୟ ଦେଉ ସେ ଜିନିଷକୁ କେମିତି ପ୍ରାଧାନ୍ୟ କରିକି କରିବୁ ଆମେ ଆଲୋଚନା କରୁଛୁ, ସେଇ ହିସାବରେ।
କର୍ଣ୍ଣାଟକ ମହାସମର ପାଇଁ କ୍ଷେତ୍ର ପ୍ରସ୍ତୁତ। ରଣାଙ୍ଗନରେ ମୁହାଁମୁହିଁ ବିଜେପି ଓ କଂଗ୍ରେସ, କେବଳ ବିଗୁଲ ବାଜିବାକୁ ଅପେକ୍ଷା। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଗଡ଼ ବଜାୟ ରଖିବେ ନା ତାଙ୍କ ହାତରୁ କ୍ଷମତା ଛଡ଼ାଇ ନେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା? ପ୍ରଚାର ମଇଦାନରେ ଉଭୟ ଦଳ ବେଶ୍ ବଳ କଷାକଷି ହୋଇଛନ୍ତି। ତେବେ କାହାର ଜିତାପାଟ ହେଉଛି 15 ତାରିଖ ଗଣନା ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଜନମତ ସର୍ଭେ ଯଦି ସତ ହୁଏ, ତେବେ ଦେବଗୌଡ଼ାଙ୍କ ଧର୍ମନିରପେକ୍ଷ ଜନତା ଦଳ କିଙ୍ଗମେକର ଭୂମିକାରେ ଅବତୀର୍ଣ୍ଣ ହୋଇପାରେ।
ରାତି ପାହିଲେ କର୍ଣ୍ଣାଟକ ବିଧାନସଭା ପାଇଁ ମତଦାନ। ଏଥିପାଇଁ ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେଇଛନ୍ତି ନିର୍ବାଚନ କମିଶନ। ରାଜ୍ୟର 224ଟି ଆସନ ମଧ୍ୟରୁ ଆସନ୍ତାକାଲି 223ଟିରେ ଭୋଟ ନିଆଯିବ। ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସ୍ତୁତି ବି ସରିଛି। ସକାଳ 8ଟା ବେଳେ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ଚାଲିବ। ରାଜ୍ୟର ପ୍ରାୟ 5 କୋଟି ଭୋଟର 3374 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ।
बूथ लेवल पे 58,000 बूथ के लिए हमारे पास पूरी पुलिस फोर्स है। 82,000 पुलिस फोर्स हमने अपने स्टेट से मोबिलाइज करी है और उसके अलावा 585 सेंट्रल पुलिस फोर्सेज हमारे पास हैं और हमारे पास Karnataka state reserve police force है। बाहर के जो हमारे नेबरिंग स्टेट्स हैं, हमारे पास आंध्र प्रदेश, तेलंगाना, छत्तीसगढ़, महाराष्ट्र, गोवा, केरला, वहाँ से हमारे पास 7,500 पुलिस और होमगार्ड्स आए हैं।
ଏଥର ରାଜ୍ୟରେ କଂଗ୍ରେସ ଓ ବିଜେପି ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଗାଦିଚ୍ୟୁତ କରିବା ଲାଗି ପୂରା ଦମ୍ ଲଗାଇଛି ବିଜେପି। ତେବେ ରାଜ୍ୟର ଭୋଟର ସିଦ୍ଧରମୈୟାଙ୍କ ଉପରେ ଆଉଥରେ ଆସ୍ଥା ପ୍ରକଟ କରୁଛନ୍ତି ନା ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କୁ ପୁଣି ଶାସନ ଗାଦିରେ ବସାଉଛନ୍ତି, ତାହା ଜାଣିବା ଲାଗି 15 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। 2019 ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଉଭୟ କଂଗ୍ରେସ ଓ ବିଜେପି ପାଇଁ ଏସିଡ୍ ଟେଷ୍ଟ। ମାତ୍ର କିଛି ରାଜ୍ୟରେ କ୍ଷମତା ବଜାୟ ରଖିବାରେ ସଫଳ କଂଗ୍ରେସ ଲାଗି କର୍ଣ୍ଣାଟକ ବିଜୟ ମହୋଷଧି ସାବ୍ୟସ୍ତ ହୋଇପାରେ। ଖାସ୍ କରି ସାଧାରଣ ନିର୍ବାଚନ ପୂର୍ବରୁ ଦଳୀୟ କର୍ମକର୍ତ୍ତାଙ୍କ ଉତ୍ସାହ ବଢ଼ାଇବା ଲାଗି କର୍ଣ୍ଣାଟକ ବିଜୟ ଦଳ ପାଇଁ ନିହାତି ଜରୁରୀ। ଆଉ ସେଥିଲାଗି ରାହୁଲଙ୍କଠାରୁ ଆରମ୍ଭ କରି ସୋନିଆଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଚାର ମଇଦାନରେ ବେଶ୍ ଝାଳ ବୁହାଇଛନ୍ତି। ଏପଟେ ଦକ୍ଷିଣ ଭାରତରେ ପୁଣି ସ୍ଥିତି ଜାହିର କରିବା ଲାଗି ବିଜେପି ପାଇଁ ଏହା ଆଉ ଏକ ମୌକା। ସେହିପରି କର୍ଣ୍ଣାଟକ ଜିତି ମୋଦିଙ୍କ ଜନପ୍ରିୟତାକୁ ସାବ୍ୟସ୍ତ କରିବା ଲକ୍ଷ୍ୟରେ ରହିଛି ବିଜେପି। ସେଥିଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦଳ ସଭାପତି ଅମିତ ଶାହଙ୍କଠାରୁ ଆରମ୍ଭ କରି ଦଳର ତୁଙ୍ଗ ନେତାମାନେ ରାଜ୍ୟରେ ଡେରା ପକାଇବା ସହ ଭୋଟରଙ୍କୁ ଆକର୍ଷିତ କରିବା ଲାଗି ପ୍ରୟାସ କରିଛନ୍ତି। କଂଗ୍ରେସ ବିଜେପି ଲଢ଼େଇ ମଧ୍ୟରେ ଆଞ୍ଚଳିକ ପାର୍ଟି ଦେବଗୌଡ଼ାଙ୍କ ଜେଡିଏସ୍କୁ ଉପେକ୍ଷା କରିହେବ ନାହିଁ।
ରାଜ୍ୟର କିଛି ଅଞ୍ଚଳରେ ଏବେ ବି ଦଳର ବେଶ୍ ପତିଆରା ରହିଛି। ପୂର୍ବରୁ ହୋଇଥିବା ଜନମତ ସର୍ଭେରେ କର୍ଣ୍ଣାଟକରେ ଝୁଲା ବିଧାନସଭା ହେବା ଏବଂ ଜେଡିଏସ୍ ଆଖିଦୃଶିଆ ଆସନ ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ହେଲେ କିଙ୍ଗ ମେକର ସିଟ୍ରେ ରହିବ ଜେଡିଏସ୍। Bureau report, OTV.
ଅନନ୍ତ ନିଦ୍ରାରେ ବର୍ଷିୟାନ ଅଭିନେତ୍ରୀ ଅନିତା ଦାସ। ଓଲିଉଡ୍ରେ ମା ଚରିତ୍ର ପାଇଁ ଦର୍ଶକଙ୍କ ମହଲରେ ସ୍ୱତନ୍ତ୍ର ଆଦୃତି ପାଇଥିବା ଅନିତାଙ୍କର ହୃଦ୍ଘାତରେ ଆଜି ଦେହାନ୍ତ ହୋଇଛି। 150ରୁ ଅଧିକ ଫିଲ୍ମରେ ଅଭିନୟ କରିଥିବା ଏହି ଅଭିନେତ୍ରୀଙ୍କ ପରଲୋକରେ ଓଲିଉଡ୍ ଜଗତ ସହ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ଅନିତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ତାଙ୍କର ଜନ୍ମମାଟି ଯାଜପୁରକୁ ନିଆଯାଇଛି।
ଦେଖୁଛ ନା ଗୋସେଇଁ, ଏ ଯାଏଁ ଜଗାବଳିଆଙ୍କ ଦେଖା ନାହିଁ। କଣ ଗଣ୍ଡେ ସକାଳୁ ଖାଇ କାମକୁ ଯାଇଥିଲେ ଯେ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି। ପିଲା ଦିଟା ଭୋକରେ ଆଉଟୁ ପାଉଟୁ ହଉଥିବେ। ଜଗାରେ!
ଆଉ ଶୁଭିବନି ଏ ମାର ମର୍ମସ୍ପର୍ଶୀ ସଂଳାପ, ଆଉ ଦେଖିବାକୁ ମିଳିବନି ଓଡ଼ିଆ ପରଦାର ଏ ଅତି ପରିଚିତ ମୁହଁ। ବାତ୍ସଲ୍ୟ ମମତାକୁ ଅତି ନିଖୁଣ ଭାବେ ପରଦାରେ ଫୁଟାଇ ପାରୁଥିବା ବର୍ଷିୟାନ ଅଭିନେତ୍ରୀ ଅନିତା ଦାସ ଆଉ ଏ ଦୁନିଆରେ ନାହାନ୍ତି। ଜୀବନର ବିଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଭୂମିକାକୁ ଅତି ନିଖୁଣ ଭାବେ ଦର୍ଶକଙ୍କ ନିକଟରେ ପହଞ୍ଚାଇ ପାରୁଥିଲେ ଅନିତା। ଭାଉଜ ଓ ଭଉଣୀ ଚରିତ୍ରରେ ତାଙ୍କ ଅଭିନୟ ଯେତିକି ବଳିଷ୍ଠ ଥିଲା, ସ୍ତ୍ରୀ ଚରିତ୍ରରେ ବି ତାଙ୍କ ସଂଳାପ ଥିଲା ସେତିକି ଶାଣିତ।
ସେମିତି କଣ କହୁଛ? ଜୋଇଁ ତାଙ୍କ ବେପାର ବଢିବା ପାଇଁ ଆମ ହାରଟା ବନ୍ଧା ପକେଇ ଦେଇଛନ୍ତି। ସେ ତାଙ୍କ ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଉନ୍ନତି ହେଲେ ଆମର ମଙ୍ଗଳ।
ତେବେ ମା ଚରିତ୍ରରେ ଓଡ଼ିଆ ସିନେପ୍ରେମୀଙ୍କ ମହଲରେ ସେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ପ୍ରତିଟି ଚଳଚ୍ଚିତ୍ରରେ ଦର୍ଶକଙ୍କୁ ହସାଉଥିବା, କନ୍ଦାଉଥିବା ଅନିତାଙ୍କର ଆଜି ହୃଦ୍ଘାତରେ ପରଲୋକ ହୋଇଛି। ଅନିତାଙ୍କ ଶେଷ ଦର୍ଶନ ପାଇଁ କଟକ ମିଶନ ରୋଡସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଥିଲେ ଅଲିଉଡ୍ ଜଗତର ବହୁ କଳାକାର ଓ ବିଶିଷ୍ଟ ବ୍ୟକ୍ତି।
ମା କହିଲେ ଓଡ଼ିଆ ସିନେମା ଜଗତର ପ୍ରଥମେ ତାଙ୍କ ମୁହଁ ଭାସି ଆଟେ। ତେଣୁ ମୁଁ କହିବି ଯେ ଓଡ଼ିଆ ସିନେମା ଜଗତର ମା ଆଜି ଚାଲିଯାଇଛନ୍ତି।
କେତେବେଳେ କେତେବେଳେ ଫିଲ୍ମ କରୁ କରୁ ଚରିତ୍ର ଭିତରେ କେତେବେଳେ ସେ ସମ୍ପର୍କଟା ମା ପୁଅର ସମ୍ପର୍କ ହେଇଯାଏ, ସେଇଟା ହୁଏତ ବହୁତ କମ୍ ଲୋକ ବୁଝିପାରିବେ ସେ ଜିନିଷ।
ନାଇଁ, ଏଠି ତ ଶୋଇଛନ୍ତି, ମୋତେ ଏବେ ବି ବିଶ୍ୱାସ ହେଉନି ଯେ ସେ ଆଉ ଉଠିବେନି। ଏତେ ହଠାତ୍, ଏତେ ଆକସ୍ମିକ ଭାବରେ ଏମିତି ଘଟିବ ବୋଲି କାହାରି ପ୍ରସ୍ତୁତି ନଥିଲା।
ଶୈଳବାଳା ମହିଳା ମହାବିଦ୍ୟାଳୟରେ ସ୍ନାତକ ଓ କଳା ବିକାଶ କେନ୍ଦ୍ରରେ ଅଭିନୟରେ ତାଲିମ ପରେ ଡେବ୍ୟୁ କରନ୍ତି 1975ର ଚର୍ଚ୍ଚିତ ଫିଲ୍ମ ଯାଯାବରରେ ସୁନନ୍ଦା ଚରିତ୍ରରୁ। କୃଷ୍ଣ ସୁଦାମା, ଅସ୍ତରାଗ, ଭକ୍ତ ସାଲବେଗ, ସ୍ୱପ୍ନସାଗର, ମମତା ମାଗେ ମୂଲ, ତପସ୍ୟା, ପୁଅ ମୋର କଳା ଠାକୁର, କିଏ ହେବ ଶୁଆ ପୋଷିଲେ, ଗଢ଼ି ଜାଣିଲେ ଘର ସୁନ୍ଦର, ଲକ୍ଷ୍ମଣ ରେଖା, ବାହୁଡ଼ିବେ ମୋ ଜଗା ବଳିଆ, ଆକାଶେ କି ରଙ୍ଗ ଲାଗିଲା ଓ ସ୍ୱୟଂସିଦ୍ଧା ଆଦି 150ରୁ ଅଧିକ ଚଳଚ୍ଚିତ୍ରରେ ଜୀବନ୍ତ ଅଭିନୟ ତାଙ୍କୁ ଦର୍ଶକଙ୍କ ମହଲରେ ଦେଇଛି ସ୍ୱତନ୍ତ୍ର ଆଦୃତି। ତପସ୍ୟା, ଭକ୍ତ ସାଲବେଗ ଓ ଏଇ ତ ଦୁନିଆ ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି ପାଇଛନ୍ତି।
ସେ ଜଣେ ମୋର ଭଲ ବନ୍ଧୁ, ବହୁତ ସିନେମା ଏକାଠି କରିଛୁ। ଆଉ ତାର ବିୟୋଗ ଆମର ଗୋଟେ ବହୁତ ବଡ଼ କ୍ଷତି ହେଇଗଲା।
ବହୁତ ସେ ମେଳାପି ଆଉ ଖୁସମିଜାଜି ଥିଲେ। ନିଜକୁ ସେ ବହୁତ ଭଲ ପାଉଥିଲେ, ତାଙ୍କର କାମକୁ ସେ ବହୁତ ଭଲ ପାଉଥିଲେ।
ଅନିତାଙ୍କ ସାଙ୍ଗରେ ମୁଁ 75ରୁ ଆଜି ପର୍ଯ୍ୟନ୍ତ ଅନେକ ଚଳଚ୍ଚିତ୍ରର କାମ କରୁଛି। ଆଉ ଜଣେ କିଏ ସେମିତିକା କରିପାରିବେ ବା ତାଙ୍କୁ ଅଡ଼ିଏନ୍ସ ସେଇଭଳିଆ ଗ୍ରହଣ କରିବେ, ଏ ଗୋଟେ ବଡ଼ ଚିନ୍ତାର ବିଷୟ।
ନିଶ୍ଚିତ ଭାବରେ ଓଡ଼ିଶା ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ଯେଉଁ ଉଚ୍ଚକୋଟୀର ଅଭିନୟ ଏବଂ ତାଙ୍କର ଚଳଚ୍ଚିତ୍ର ଯୋଗୁଁ ଅବଦାନ ନିଶ୍ଚିତ ଭାବରେ ସବୁଦିନ ପାଇଁ ସ୍ମରଣୀୟ ରହିବ।
ଓଡ଼ିଆ ସହିତ ବେଙ୍ଗଲୀ ଓ ହିନ୍ଦୀ ଚଳଚ୍ଚିତ୍ରରେ ବି ଅଭିନୟ କରିଛନ୍ତି ଅନିତା।
आपने मुझे बुलाया?
हाँ मिसेस दास, ये है मिसेस शांति आचार्य।
नमस्ते। नमस्ते।
ଶରୀରରେ ନଥିଲେ ମଧ୍ୟ ତାଙ୍କ ଅଭିନୟ ଲାଗି ସର୍ବଦା ସେ ଦର୍ଶକଙ୍କ ଭିତରେ ବଞ୍ଚି ରହିଥିବେ। ବ୍ୟୁରୋ ଇନପୁଟ୍ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ମୁମ୍ବାଇର ଚର୍ଚ୍ଚିତ ପୋଲିସ ଅଧିକାରୀ ହିମାଂଶୁ ରାୟଙ୍କ ଆତ୍ମହତ୍ୟା। ପୂର୍ବତନ ଏଟିଏସ୍ ଚିଫ୍ ତଥା ବର୍ତ୍ତମାନର ମୁମ୍ବାଇର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ହିମାଂଶୁ ରାୟ ନିଜ ସର୍ଭିସ ରିଭଲଭରରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଗତ 2 ବର୍ଷ ହେଲା ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ତେବେ ଏହି ଘଟଣା ପରେ ମୁମ୍ବାଇ ପୋଲିସ ତନାଘନା ଆରମ୍ଭ କରିଛି। 2013 ଆଇପିଏଲ୍ ସ୍ପଟ୍ ଫିକ୍ସିଂ ସହିତ ଅନେକ ହାଇ ପ୍ରୋଫାଇଲ୍ ମାମଲାର ତଦନ୍ତ କରି ବେଶ୍ ଚର୍ଚ୍ଚିତ ହୋଇଥିଲେ ସେ। ବୌଦ୍ଧ ଧର୍ମ ଗ୍ରହଣ କରିବେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ହିନ୍ଦୁ ଧର୍ମରୁ ବୌଦ୍ଧ ଧର୍ମାବଲମ୍ବୀ ହେବା ପାଇଁ ସେ ସତ୍ୟପାଠ ମାଧ୍ୟମରେ ଦର୍ଶାଇଛନ୍ତି। ସେ ବୁଦ୍ଧଙ୍କର ଜଣେ ଶ୍ରଦ୍ଧାଳୁ, ତେଣୁ ନିଜ ଇଚ୍ଛାରେ ସେ ବୌଦ୍ଧ ଧର୍ମକୁ ଆପଣାଇବେ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି। ଆସନ୍ତାକାଲି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବୁର୍ଜାରେ ଆୟୋଜିତ ହେବ ଧର୍ମକ୍ରାନ୍ତି ସମାରୋହ। ଏହି ଦୁଇଦିନିଆ ସମାରୋହରେ ବିଧାୟକ ସଗରିଆ ବୌଦ୍ଧ ଧର୍ମ ଗ୍ରହଣ କରିବେ। ଶେଷରେ ହେଡଲାଇନ୍ସ ପୁଣି ଥରେ। କଡ଼ାକଡ଼ି ଲାଗୁ ହେବ ଭାଗଚାଷୀଙ୍କୁ ଋଣ ପ୍ରଦାନ ବ୍ୟବସ୍ଥା। 1% ସୁଧରେ ଗ୍ରୁପ୍ ପିଛା ମିଳିବ 50,000। 10ଟି ଗ୍ରୁପକୁ ଋଣ ଦେବାକୁ ବାଧ୍ୟ ସମବାୟ ସମିତି। ବିରୋଧୀ କଲେ ବାଟ ମାରଣା ପାଇଁ ବାଟ ଖୋଲିବ। ଆସନ୍ତା ବର୍ଷଠୁ ବଦଳିବ ମାଟ୍ରିକ ପ୍ରଶ୍ନପତ୍ର ଢାଞ୍ଚା, ହଟିବ ଓଏମ୍ଆର୍ ସିଟ୍। ସିବିଏସ୍ଇ ଶୈଳୀରେ ପରୀକ୍ଷା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗର ଯୋଜନା। ବୋର୍ଡ ସଭାପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ ସ୍ୱତନ୍ତ୍ର କମିଟି। କଂଗ୍ରେସ ସହ ସିପିଏମ୍ର ମେଣ୍ଟ ସମ୍ଭାବନାକୁ ୟେଚୁରୀଙ୍କ ନାଁ, କହିଲେ ବିଜେପିକୁ କ୍ଷମତାଚ୍ୟୁତ କରିବା ପ୍ରଥମ ଲକ୍ଷ୍ୟ। ସହଯୋଗ ଲାଗି ବିଜେଡିକୁ ଆହ୍ୱାନ। ଓଡ଼ିଶାରେ ମେଣ୍ଟ ନେଇ କହିଲେ ନିଷ୍ପତ୍ତି ନେବ ରାଜ୍ୟ କମିଟି। ଦାଦନ ଟ୍ରାଜେଡି, କ୍ଷତିପୂରଣ ଦାବିରେ ଭଦ୍ରକ ବାଘନଟାରେ ଆମ୍ବୁଲାନ୍ସରେ ସଢୁଛି 3 ଶ୍ରମିକଙ୍କ ମୃତଦେହ। ବିବାଦର ସମାଧାନ ଲାଗି ହାଇଦ୍ରାବାଦରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା। କାଲି କର୍ଣ୍ଣାଟକ ମହାସମର। 19 ନିର୍ବାଚନ ପୂର୍ବରୁ ପତିଆରା ଜାହିର ଲାଗି ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ବଳ କଷାକଷି। 3374 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 5 କୋଟିରୁ ଅଧିକ ଭୋଟର। ଏବଂ ପରଲୋକରେ ବିଶିଷ୍ଟ ସିନେ ଅଭିନେତ୍ରୀ ଅନିତା ଦାସ। କଟକ ମିଶନ ରୋଡ ଘରେ ହୃଦଘାତରେ ଦେହାନ୍ତ। 100ରୁ ଅଧିକ ଓଡ଼ିଆ ଓ ବଙ୍ଗଳା ଫିଲ୍ମରେ ଛାଡ଼ି ଯାଇଛନ୍ତି ଜୀବନ୍ତ ଅଭିନୟର ଛାପ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।